ଆଜି ଗୋଟେ ହଁ।
ନମସ୍କାର, ମୁଇଁ ଆଶିଷ ପାଣ୍ଡେ, ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି, ରାଷ୍ଟ୍ରୀୟ ପରିଷଦ ସଦସ୍ୟ। ଆଜିକାର ଆମ୍ ଆଦମୀ ପାର୍ଟିର ପ୍ରସ୍ତୁତି ବୈଠକ ହେଇଛି। ପ୍ରତ୍ୟେକ ବ୍ଲକର ବ୍ଲକ ସଭାପତିମାନଙ୍କୁ ଡକା ହେଇଛି। ଆଉ ଆମର ପ୍ରସ୍ତୁତି ବୈଠକରେ ମୁଖ୍ୟ ଏଜେଣ୍ଡା ଅଛି ଯେ ଓଡ଼ିଶାର ବଲାଙ୍ଗୀରର ପ୍ରତ୍ୟେକ ଘରକେ ବିଜୁଳି ଆନ୍ଦୋଳନ ଲାଗି ଆମେ ଦସ୍ତଖତ ଅଭିଯାନ ଲାଗି ଯିମୁ। ଆଉ ଓଡ଼ିଶାର ଏବଂ ବଲାଙ୍ଗୀରର ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ମାଗଣା ବିଜୁଳି ଦିଆଯିବା ଦାବିକେ ନେଇକି ତେଜ କରବାର ଅଛି। ଆଉ ଆଗାମୀ ଦିନରେ ଭୁବନେଶ୍ୱରରେ ଆମେ ତୀବ୍ର ଆନ୍ଦୋଳନ କରମୁ ଏବଂ ଦିଲ୍ଲୀରେ ଯେନ୍ ପ୍ରକାର ବିଜୁଳି ମାଗଣା ଦିଆଯାଉଛି, ସେ ପ୍ରକାର ବିଜୁଳି ଇନେ ବି ମାଗଣା ଦିଆଯାଉ ବୋଲି ଦାବି କରମୁ।
ଷ୍ଟାର୍ଟ।
ପ୍ରଚୁର ପରିମାଣରେ ଦୁର୍ନୀତି ଚାଲିଛି। ଆପଣ PWD ୱାର୍କରେ ବି ବହୁତ ପ୍ରକାର ଦୁର୍ନୀତି ଚାଲିଛି। ଆପଣ ଟିଟଲାଗଡ଼, କଣ୍ଟାବାଞ୍ଜି, ମୁରିବାହାଲ, ତୁରେକେଲା ବିଭିନ୍ନ ବ୍ଲକରେ ଯେଉଁ ପ୍ରକାର ମେଣ୍ଟେନାନ୍ସ ୱାର୍କ ଅଛି, ସେ କାମ ଗୁଡ଼ାକ ପୁରା ନିମ୍ନମାନର କାମ ଚାଲିଛି। ଆଉ ଯେନ୍ ସ୍ଥାନୀୟ ବିଧାୟକ ଅଛନ୍ ଆଉ ମାନେ ଯେଉଁ ସରକାରୀ କର୍ମଚାରୀ ଅଛନ୍, ସେମାନଙ୍କର ସାଲାସୁତୁରା ରହୁଛେ, ତାଙ୍କର ପ୍ରିୟ ଠିକାଦାରମାନଙ୍କୁ ଦଉଛନ୍ ସେମାନେ, ଯାର୍ ଫଳରେ କି ସେମାନେ ନିମ୍ନମାନର କାମ କରୁଛନ୍, ଯାର୍ ଫଳରେ କି ଜନତାଙ୍କୁ ସେ ପ୍ରକାର ଦୁର୍ନୀତିର ଅସୁବିଧା ସ୍ୱୀକାର କରିବାକୁ ପଡ଼ୁଛି ଆଉ ଅସୁବିଧା ହେବାକୁ ପଡ଼ୁଛି। ତ ସେଥିର୍ଲାଗି ଆଜିକାର ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ତରଫରୁ ଆମେ ଗୋଟେ ଦାବିପତ୍ର ଦେଉଛୁ ଜିଲ୍ଲାପାଳକେ, ଏଥିର ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍। ଆଉ ଯେନ୍ ପ୍ରକାର ନିମ୍ନମାନର କାମ ହେଇଛେ, ଯେନ୍ ପ୍ରକାର ଠିକାଦାରମାନେ ଲାଗିଛନ୍, ସେମାନଙ୍କର ଲାଇସେନ୍ସ ରଦ୍ଦ କରାଯାଉ। ଆଉ ଯେନ୍ ନିଜର ଭାଇ ଭାଇ ସଲାସୁତୁରା ଚାଲିଛେ, ଏମାନଙ୍କୁ ଦମନ କରାଯାଉ। ନହେଲେ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ତୀବ୍ର ଆନ୍ଦୋଳନ କରବା, ଜିଲ୍ଲା ବ୍ୟାପୀ ଆନ୍ଦୋଳନ।
ସ୍ପେସିଫିକ୍ କିଛି ଅଭିଯୋଗ ଅଛି
ଆଜ୍ଞା? 5T school କଥା ଆପଣଙ୍କ ପାଖେ ଆମେ ପ୍ରମାଣ ଦେଖାମୁ ଆପଣଙ୍କୁ। 5T school ମାନଙ୍କୁ ଦେଖିବେ, କେନ୍ ସ୍କୁଲର ଭାଙ୍ଗିଗଲାନ। ତ ଆପଣ ବଡ଼ବନ୍ଧ ହାଇସ୍କୁଲ, 5T school ଯେନ୍ଟା, ତାର ପାଚେରୀ ଭାଙ୍ଗିଗଲାନ, ତାର କାମ ନାଇଁ ସର୍ବା, ତାର ପାଚେରୀ ଭାଙ୍ଗିଗଲାନ। ତାପରେ ଆପଣ ଦେଖିବେ ତୁରେକେଲା, ମୁରିବାହାଲରେ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଯେନ୍ ପ୍ରକାର ମେଣ୍ଟେନାନ୍ସ ୱାର୍କ ମାନେ ଚାଲିଛି, ସେନେ ବି ଆପଣଙ୍କୁ ପୁରା ନିମ୍ନମାନର କାମ ଅଛି ଆମ।
ସେ ବହି ନାଁ ହଉଛି ଚିନ୍ତା। ଆଜି କେତେ ଲୋକର ଲେଖା ୟୁନିଭର୍ସିଟିରେ ପଢ଼ା ହଉଛି? କାହାର ବହି ପଢ଼ା ହଉଛି? ତାଙ୍କର ବହି ସେ ନାଁ ମାନେ ମୁଇଁ ପାଶୋରିଦେଲି ନ। ଏକ ଡାଳର ଦୁଇ ପକ୍ଷୀ ବୋଧେ ରୁଷ ଭାଷାରେ ରୂପାନ୍ତରିତ ହେଇଗଲା। କେତେ କେତେ ବଢ଼ିଆ ବହି ଲେଖିଛନ୍। ସେ ମରିଗଲା ପରେ ସେ ତ ବିହା ନାହିଁ, ବୁଝି ନାଇଁ ମାଡ଼ ଲାଗିଲେ ତାଙ୍କର ପାଣ୍ଡୁଲିପି ଉପରେ କାହାର ଅଧିକାର ଅଛି? ସେ ଯେ ବହି ମାନେ ଛପା ନାହିଁ ମାଡ଼ ସେତିକି ଏନକରେଜ କରବାର କଥା, ସେତିକି ଏନକରେଜ କରାହେଇଛି।
ଶୁଣବାର୍ ଲାଗି।
ଯାହା ସବୁ ସେମାନେ ଗୀତ ଗାଉଛନ୍ କି କଳା ପ୍ରଦର୍ଶନ କରିବେ, ସେଟା ନିଶ୍ଚିତ ଭାବରେ ଆମକୁ ଆନନ୍ଦିତ କରୁଛି। ଏବଂ କଳା ସଂସ୍କୃତିକେ ବଞ୍ଚେଇ ରଖିବା ଲାଗି ହେଲେ ସବୁବେଳେ ପୃଷ୍ଠପୋଷକ ଦରକାର। ସେଟା କଲଚରାଲ ଡିପାର୍ଟମେଣ୍ଟ କହିଲି କିଛିଟା ତାର ଯୋଜନା କରିଛନ୍, ଯେଥିରେ କି କଳାର ବିକାଶ ଲାଗି, ସଂସ୍କୃତିର ବିକାଶ ଲାଗି ସେମାନେ ଆର୍ଥିକ ଅନୁଦାନ ବି ଦଉଛନ୍, କଳାକାରମାନଙ୍କୁ ବି ପଠଉଛନ୍। ମୋର ଶୁଭେଚ୍ଛା ସମସ୍ତଙ୍କୁ, ସବୁ କଳାକାରମାନଙ୍କୁ। ଖାଲି କଥାରେ କହିଦେଲେ ଏଇଟା ନାଇଁ ହୁଏ। ଯେନ୍ ଜାଗାରେ ବି କଳା ସଂସ୍କୃତି ବାବଦରେ ମୋତେ ମିଟିଂରେ ଡକାଇଛେ, ମୁଁ ଯଦି ଉପସ୍ଥିତ ଅଛେ, ମୁଁ ଆସିଛେ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛେ ତାକେ ବଞ୍ଚେଇକି ରଖବା ଲାଗି। ସବୁ କଳାକାରମାନଙ୍କ ଉପରେ ମୋର ଆଶୀର୍ବାଦ ଏବଂ ମୁଁ ଆଶା କରୁଛେ ସେମାନେ ଆମର ମା ମାଟିର ସୁନାମ ଆଣିବେ, କଳା ସଂସ୍କୃତିকে ଆହୁରି ବିକାଶ କରିବେ ଏବଂ ସବୁଦିନ ଲୋକେ ମନେ ରଖୁଥିବେ ଯେ ବଲାଙ୍ଗୀର ବୋଲି ଗୋଟେ ଜାଗା ଅଛି, ଯେନ୍ ଜାଗାରେ କି ଏନ୍ତା କଳା ସଂସ୍କୃତି ବଞ୍ଚିଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଗାଇ ପକାସି ସାତ ସୁର ଲୟ ତାଲ। କୋଶଲ ମାଟିର ଲୋକ କଳାକେ ସାରା ଭାରତ ବର୍ଷରେ ଦେଇଛନ୍ ଗୋଟେ ଭିନ୍ନ ପହଚାନ। ସଙ୍ଗୀତ ଆପଣଙ୍କର।